ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସୋ ଗାଇସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବ୍ଲଗିଂ କେମିତି କରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ସାରା ବ୍ଲଗର୍ସ ଅଛନ୍ତି, ଯେଉଁମାନେ କି ଭଲ ଭଲ ଷ୍ଟାର ମଧ୍ୟ ହେଇଛନ୍ତି ଆଉ ସେମାନେ ୟୁଟ୍ୟୁବରୁ ଭଲ ପଇସା ଇନକମ୍ ବି କରନ୍ତି। ତ ଯଦି ଆପଣମାନେ ଗୋଟେ ଭଲ ବ୍ଲଗର ହେଇକି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ କେତେଟା ଟିପ୍ସ ବିଷୟରେ କହିବି, କେତେଟା ତିନି ଚାରିଟା ଟିପ୍ସ ଏମିତି କହିବି, କେମିତି ପ୍ରକାର ଆପଣ ବ୍ଲଗିଂ କରିବେ, କେଉଁ ଷ୍ଟେପ୍ରେ ବ୍ଲଗିଂ କରିବେ, ଆପଣ କେମିତି ବ୍ୟାକ୍ କ୍ୟାମେରାରେ କରିବେ ନା ଫ୍ରଣ୍ଟ କ୍ୟାମେରାରେ ବ୍ଲଗିଂ କରିବେ, ସବୁ କିଛି ମୁଁ ଡିଟେଲରେ କହିବି। ଆଉ କେଉଁ କ୍ୟାମେରାରେ କଲେ ବହୁତ ଭଲ କ୍ୱାଲିଟି ହେବ, ସେ ବିଷୟରେ ବି ମୁଁ ଏ ଭିଡ଼ିଓରେ କହିବି। ତ ସବୁ କିଛି ଡିଟେଲରେ ଦେଖେଇବି ଏ ଭିଡ଼ିଓରେ ପୁରା ସବୁ, କେମିତି କରାଯାଏ ବ୍ଲଗିଂ, କେମିତି କରିବେ, ଟ୍ରାଇ ବ୍ଲଗ୍ କେମିତି କରିବେ ଆଉ ନର୍ମାଲ ବ୍ଲଗ୍ କେମିତି ବନେଇବେ, ସବୁ କିଛି ଏ ଭିଡ଼ିଓରେ ଡିଟେଲରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଯଦି ଆପଣ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହାନ୍ତି, ତ ହେଲେ ଫ୍ରଣ୍ଟ କ୍ୟାମେରା ବାହାର କରିବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏପଟେ ଦେଖନ୍ତୁ, ହାତ ଗୁଡ଼ାକ ଏଇଟା ତ ଏମିତି ଧରିବେ, ଠିକ୍ ଅଛି? ଏମିତି ଏମିତି। ତ ଏମିତି ଧରିଲା ପରେ ଏ ପ୍ରକାର ଭିଡ଼ିଓ ସୁଟ୍ କରିବେ ଏମିତି। ଆପଣମାନେ ଆଗ ଦେଖନ୍ତୁ, ଏମିତି ଧରିବେ। ଏମିତି ଏମିତି ଭିଡ଼ିଓ ଧରିଲା ପରେ ଏମିତି ଆପଣମାନେ ଆରାମସେ ସୁଟ୍ କରିବେ, ଠିକ୍ ଅଛି? ବ୍ଲଗ୍ ଭିଡ଼ିଓଟା ଏମିତି ସୁଟ୍ କରିବେ। ଆଉ ଯଦି ବ୍ୟାକ୍ କ୍ୟାମେରାରେ ବ୍ଲଗିଂ କରିବାକୁ ଚାହାନ୍ତି, ତାହେଲେ କେମିତି ଧରିବେ ମୁଁ କହିଦେଉଛି, ଠିକ୍ ଅଛି? ତ କେମିତି ପ୍ରକାର ଧରିବେ? ହଁ, ଏଇ ଦେଖିପାରୁଥିବେ, ଏଇଟା ହେଉଛି ଫୋନ୍। ତ ୟାକୁ କେମିତି ଧରିବେ? ଏଭଳିଆ ଟାଇପ୍ରେ ଧରିବେ, ଠିକ୍ ଅଛି? ଏଭଳିଆ ଦେଖନ୍ତୁ, ଏଠି ଏଭଳିଆ ଦେଖିପାରୁଥିବେ, ଏଭଳିଆ ଟାଇପ୍ରେ ଧରିବେ। ଏମିତି ଏମିତି ଧରିକି ଆପଣମାନେ ଆରାମସେ ବ୍ଲଗ୍ ସୁଟ୍ କରିପାରିବେ, ଠିକ୍ ଅଛି? ତ ମୁଁ ସଜେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣମାନେ ବ୍ଲଗିଂ ଷ୍ଟାର୍ଟ କରୁଛନ୍ତି, ତାହେଲେ ଗୋଟେ ଟ୍ରାଇପଡ଼ ନିଅନ୍ତୁ। ସେ ଟ୍ରାଇପଡ଼ ସାହାଯ୍ୟରେ ଆପଣମାନେ ଆରାମସେ ବ୍ୟାକ୍ କ୍ୟାମେରାରେ ଏମିତି ବ୍ଲଗିଂ କରିପାରିବେ। ଏ ଟାଇପ୍ରେ, ଏଭଳିଆ ଟାଇପ୍ରେ ଆପଣମାନେ ଆରାମସେ ବ୍ଲଗିଂ କରିପାରିବେ, ଠିକ୍ ଅଛି? ତ ସେଥିରେ ଆପଣଙ୍କୁ କ'ଣ ଫାଇଦା ହେବ ନା, ବ୍ୟାକ୍ କ୍ୟାମେରାରେ କରିବା ହେତୁ ଆପଣଙ୍କର ଭିଡ଼ିଓ କ୍ୱାଲିଟିଟା ଟିକେ ବଢ଼ିବ। ଯଦି ଆପଣମାନେ ବ୍ଲଗିଂ ଷ୍ଟାର୍ଟ କରିବେ, ବ୍ଲଗିଂ କରୁଛନ୍ତି, ତାହେଲେ ବ୍ୟାକ୍ କ୍ୟାମେରାରେ ହିଁ କରନ୍ତୁ। କାହିଁକି ନା ବ୍ୟାକ୍ କ୍ୟାମେରାରେ କରିବା ଯୋଗୁଁ ଭିଡ଼ିଓ କ୍ୱାଲିଟିଟା ଟିକେ ଅଧିକା ରହିବ, ତାପରେ ଭିଡ଼ିଓ ଦେଖିବାକୁ ବି ମସ୍ତ ଲାଗିବ, ଠିକ୍ ଅଛି? ତ ସୋ ଗାଇସ୍, ଇଏ ଥିଲା ବ୍ଲଗିଂ କେମିତି କରିବେ। ଆଜିର ଭିଡ଼ିଓରେ ପୁରା ମୁଁ ଆପଣମାନଙ୍କୁ କହିଲି। ତ ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଆଉ ହଁ ଗାଇସ୍, ଯଦି ଟ୍ରାଇ ବ୍ଲଗର କରିବା ପାଇଁ ଚାହାନ୍ତି ନା, ତାହେଲେ ଆପଣମାନଙ୍କୁ କେମିତି ହେଲେ ମଧ୍ୟ ଟ୍ରାଇପଡ଼ ତ ଦରକାର ହେବ ହିଁ। ଟ୍ରାଇପଡ଼ ଗୋଟେ ନିଅନ୍ତୁ, ତାପରେ ହିଁ ବ୍ଲଗିଂ ଷ୍ଟାର୍ଟ କରିବେ, ଠିକ୍ ଅଛି? ଯଦି ହାତରେ ଆପଣ ବ୍ଲଗିଂ କରିବା ଚାହାନ୍ତି ତ ଠିକ୍ ଅଛି, କିନ୍ତୁ ବ୍ଲଗିଂ ପାଇଁ ଗୋଟେ ଯେମିତି ହେଲେ ମଧ୍ୟ ଆପଣଙ୍କୁ ଛୋଟ ଟ୍ରାଇପଡ଼ ଗୋଟେ ନିଅନ୍ତୁ। ଛୋଟ ଟ୍ରାଇପଡ଼ଟା ଯେମିତିକି ବ୍ଲଗିଂ ପାଇଁ ସୁଟେବଲ୍ ହେବ, ସେମିତିକା ଟ୍ରାଇପଡ଼ ନିଅନ୍ତୁ, ତାପରେ ବ୍ଲଗିଂ କରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ତ ଚାଲନ୍ତୁ, ମିଶିବାକୁ ନେକ୍ସଟ ଭିଡ଼ିଓରେ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।